ରୂପଚାନ୍ଦିଟି।
କ୍ଲିୟର ଦେଖାଯାଉଛି।
ହୁଁ।
ଓରେ। ଦେଖାଯାଉଛି ଟି?
ହୁଁ।
କୁଆଡ଼େ
କେଜାଣି। କୁଆଡ଼େ ଆଇଥିଲୁ?
ଯାଇଥିଲି ଅସ୍ତରଙ୍ଗ। କଣ ପଡ଼ିଥିଲା ମାଛ?
ପଡ଼ିଥିଲା।
ଏଇଠି ଅଛି।
ସେଗୁଡ଼ା ଭିଡ଼ିଓ କରୁଛୁ?
ହଁ। ଡାକିରି ଆଣିକି ଯାତ୍ରା କରୁଛି। ଗୋଟେ ଡାକିରି ଆଣି ଗୋଟେ ଶୋଇ ଗୋଟେ
ସିଏ ଏଠି କଣ ମାଛ ଅଛି ଏଠି? ପଡ଼ିଛି।
ଛଡ଼ା ହେଇଛି।
ହେଇ ଧରା ହେଇ କଣ୍ଟିଆ ଖାଲି ପଡୁଛି।
ଆ।
ପଳେଇବ।
ଆଉ କୋଉ ଆଇଲୁ?
ଆଇଲି ତ, ମୁଁ ତ ସେଇଦିନଠୁ ଆସିକି ଅଛି, ଆଉ କଣ ଯାଇଛି?
ଜାଣିନୁ?
ନା, ମୁଁ ଆଉ କାହିଁ ଯିବାର ଅଛି ମୋର?
ଏବେ କଲ୍ କରି ବୁଝିଦବା ଆଉ କଥା। କାଲି ଲିଟୁ ଭାଇ ପଳେଇଲେ।
ସେ ଏରିଆ ତାଙ୍କର ଦରକାର ତ।
ହୁଁ।
କାଲିଠୁ ଯାଇକି ଅଛନ୍ତି।
କାଲି ଲିଟୁ ଭାଇ ପାଖକୁ ଯାଇଥିଲି।
ଯାଇଥିଲୁ? ଟିକେ ଫୋନ୍ ଫୋନ୍ କରୁନି, ମୋର ସେ ପୁରା ଆଉଟ୍ ଅଫ୍।
ନା, ସେ ମାଇକିନା।
ହଁ, ଡେଲି କାଲି କଣ ପିଙ୍ଗି ରାତିରେ।
ଓ ମସ୍ତଟା।
ଏଇ ମାଛ।
ସେଇ ମାଛ ସିଏ।
ଏଇ ମାଛ ଛଡ଼ା ହେଇଗଲା।
ସମସ୍ତଙ୍କୁ ଇଏ ମାରିଦବ।
ରେକର୍ଡିଂ ହଉଛି କି?
ହଁ, ରେକର୍ଡ଼ିଂ ହେଉଛି।
ଏ ଢୁକି ଦେଇନି, ଢୁକି ଦେଇନି, ଫରୱାର୍ଡ ଢୁକି ଦେଇନି।
ତାକୁ ଅପରେସନ୍ କରିକି ଛାଡ଼। ମାଛର ଖଣ୍ଡିଆ ହେଲେ କେମିତି ଶୁଖୁଥିବ?
ଅଟୋମେଟିକ୍ ସୁବିଧା ଆମର ଯେମିତି ଆଉ।
କୁଆଡ଼େ ଯାଇଥିଲୁ ବଳିଆ?
ଯାଇଥିଲି ଅସ୍ତରଙ୍ଗ।
ଆଡ଼େ କୁଆଡ଼େ ଯାଇଥିଲୁ?
ଆଡ଼େ ସେ ମାଇକିନାଟା ଆଇଲା, ବସିଲା ଲିଫ୍ଟ ମାଗିକି। ମୁଁ ତାକୁ କହୁଛି କୁଆଡ଼େ ଯିବୁ? ମୁଁ କହିଲି ମୁଁ ଆଳମପୁର ଯିବି, ଘର କାଳେ ସାଡ଼କୁ ଯିବ। ତାପରେ ଯାହା ବି ମିଛ କହିଲି ତ। ତାପରେ ସେ ସାଡ଼େ କୁଆଡ଼େ ଯିବ? ମୁଁ କହିଲି ମୁଁ ଆଳମପୁର କାହା ଘରକୁ ଯିବ ପଚାରିଲା। ମୁଁ କହିଲି ଆଳମପୁରକୁ ଯିବିନି, ମୁଁ ଯିବି ବରାଙ୍ଗ। ନା, ବରାଙ୍ଗ ମନ୍ଦିର ପାଖରେ ମୋତେ ଛାଡ଼ିଦବ।
ହସିଗଲା ଆଉ।
ଠିକ ଲୋକ ହାପଟରେ।
କଣ ରେକର୍ଡ଼ିଂ ଚାଲିଛି?
ନା ବା, ମୁଁ କହିଲି ଫସିଗଲା ଆଉ। କି ମୁଣ୍ଡରେ
ସିଏ ଆଇଥିଲା ବୋଲି ତ ଦେଖା ହେଲା। ତୁ କାଲି କହିଥିଲୁ ଆସିବୁ, ମୋର ମନେ ନଥିଲା।
ହୁଁ। ଆଇଥିଲେ ପରଦିନ ପଳେଇବି।
ଦୋକାନ କେବେ ଓପନିଂ କରିବ?
2-3 ଦିନ ଭିତରେ।
ବଳିଆ ଠିକ ଚିତା ଚୈତନ୍ୟ କାଟିଛି ଆଉ।
ଜେଜେ ଗୋଟେ ଚିତା କାଟି ଦେଇଛି। ଏଠି ତ ସନ୍ଧ୍ୟାବେଳିଆ ବସିକି ଖଟି କରିବ ଆରାମସେ।
ହୁଁ।
ସେପଟ ସେଠିକି ପଳେଇବ, ନହେଲେ ସେଠିକି ପଳେଇବ ନୁହଁ।
ମୁଁ ଦେଖିଲି ମାଛ ଭିଡ଼ିଓଟା କଲେ ଅଧିକା ଭ୍ୟୁ ଆସୁଛି, ବୁଝିପାରିଲି? ମନିଟାଇଜେସନ୍ ହେଇଯିବନି କାହିଁକି?
ସେଇ ଏଇ ମାଛ ଧରୁଥିବ, ମନିଟାଇଜେସନ୍ ହେଲା ପରେ ମାଛଟା ଧରୁଥିବ, ସେଇଟା ମନି ତାର ଅଟୋମେଟିକ୍ ଆଉଥିବ, ତମେ ଯାଉଥିବ, ଗୋଟାଏ ମାଛ ଧରୁଥିବ, ତାକୁ ପୋଡ଼ିକି ଖାଉଥିବ, ମାଲ ଟିକେ ଥୁଆ ହେଇଥିବ, ଥରେ ପରେ ମଜା ଲାଗିବ।
ଏମିତି ଗୋଟା ଗୋଟେ ପୁରା ପାଣି ଥିବ, ମଝିରେ ବସି ପଡ଼ିବ ଗୋଟେ କ'ଣ ଇଏ ନେଇକିରି, ଯେଉଁ କ'ଣ ତା କହନ୍ତି, ସୋଲ ଭଳିଆ ହେଇଥିବ, ସୋଲ ଭଳିଆ ବସି ପଡ଼ିବ, ରଚ ଧରିବ।
ଗୋଟେ ହେଡ୍ କ୍ୟାପ୍ଟା ପିନ୍ଧିଥବ, ସେ ବନିଶୀ ଗୋଟେ ସେ କିଣା ବନିଶୀ, ଏ ଇଏ ବନିଶୀଟା ବଢ଼ିଆ ହବ ନୁହଁ?
ହୁଁ। ଟିକେ ଭିଡ଼ିଓ କଲ, ଟିକେ କଥା ମୁଁ।
ଲାଗିକି ପଳେଇ ଯାଉଛନ୍ତି।
ମୁଁ ପନୌତିଟା କି?
ଆଁ?
ମୁଁ ପନୌତିଟା ଏଇ।
ସିଧା ଯୋଉ ଇଏ। ଖାଇଲା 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 ବଡ଼ଟା। କାଟିଦଉନୁ ତା, ପୁଣି ଖଣ୍ଡିଆ ହେଇଯିବ ମୁହଁ।
ସେଗୁଡ଼ା କି ପୁଣି?
ହଁ, ଏଇ ପାଖାପାଖି ସେପାଟେ ଚାଲ ପକେଇବା।
ନା, ଏଇଟା ତାଠୁ ବଡ଼ ଅଛି ନ।
ହୁଁ। ମଝି ମାଛ ଅଛି। ଯିବ ଯିବ, ଖଣ୍ଡିଆ ହେଇଯିବ, ଆଉ ନଥିବ, ସେ ଖାଇପାରିବନି ଆଉ କିଛି।
ବାଘା ଜନ୍ମଦିନ ଆଜି।
ଆଜି ସେ ପୁଣି ଆଜି ସେଇ ଅଛି।
ଚାଲୁନ ଯିବା ନଗର ଟିକେ, ସେ ନଗରରେ ଅଛି।
କଣ ପ୍ରୋଗ୍ରାମ ଫୋଗ୍ରାମ କରୁଛି?
ପ୍ରୋଗ୍ରାମ ନୁହଁ, ଭୁବନେଶ୍ୱର ପଳେଇବ। ଯିଏ ଟିକେ ଦେଖା କରିଦେଇକି ଆସିବା।
ଆସିବା।
ଆସୁନ, ଘରେ ଖାଲି ସେଇଟା ଥୋଇ ଦେଇକି ଯିବା ଆଉ।
ହୁଁ, ସେଇଟା ତ ଭିଡ଼ିଓ।
ନଈ ବନ୍ଧକୁ ଯିବା, କରିବା ସାଡ଼େ।
ନଈ ବନ୍ଧ ପଡ଼ିବନି, ସାଡ଼େ ପଡ଼ିବନି।
ସିଏ ବଡ଼ ବଡ଼ ମାଛ ଆଇଲେ ସିନା ଗୋଟେ।
ବଡ଼ ମାଛ।
ତା ଖାଇବାକୁ ବି ମଜା ଲାଗିବ, ଭିଡ଼ିଓ ଦେଖିଲେ ବି ଗୋଟେ ଇଏ ହବ।
ଆଉ ଗୋଟେ ଦିଟା ଧରିତେ ହେଇଯିବ ଭିଡ଼ିଓ। କେତେ 5-10 ମିନିଟ୍ ହେଇଗଲେ ହେଇଯିବ।
10 ମିନିଟ୍ ହେଇଗଲାଣି। ଆଉ ଏକ୍ଜାମ୍ ଫେକ୍ଜାମ୍ ପୁଣି କେବେ ଅଛି?
ଡିସେମ୍ବର 13ରେ ଯିବି।
ହୁଁ।
ଡିସେମ୍ବର 13। ଭିଡ଼ିଓ ଆସିବ, ଅଙ୍ଗୁ ଭାଇ ମାଛ ଧରୁଛନ୍ତି, ମାଛ ପଡ଼ିବ କି ନାହିଁ? ପଡ଼ିବ ଯଦି ଲାଇକ୍ କରନ୍ତୁ, ନ ପଡ଼ିବ ଯଦି କମେଣ୍ଟ କରନ୍ତୁ। ନାଇଁ, ଏଇଟା ଭଲ ଲାଗିବନି।
ଶୁଣୁଛୁ, ମୁଣ୍ଡ ଆଣି ବସେଇକି ଡାଇରେକ୍ଟ ଆଜି ଯାଉଛୁ।
ମୁଁ ମେଡ଼ିକାଲ କେସ୍ ପଶିଯାଇଥିଲା, ମୁଁ ତଥାପି 15-20 ଦିନ ହେଲା ଯିବି।
କଣ ମିଳିଲା କିଛି?
ବାଣିଜ୍ୟଟା ହେଇଥିଲା, ତାପରେ ଦେହ ଟିକେ ଖରାପ ହେଇଗଲା।
ହୁଁ।
ବଢ଼ିଆ।
ହୁଁ, ଯିବା ପା।
ଦାଢ଼ି ପକଉନୁ, ଏଇଠି ପକଉନୁ, ପଡ଼ିବି କଣ?
ରୂପଚାନ୍ଦଟି। ଏଥିରେ କଣ ଅଛି? ବନିଶୀ ପକେଇ ଦିଅ, ୱେଟ୍ ଫର୍ that time, ପଡ଼ିବ ମାଛ ପଡ଼ିବ।
ଏପଟେ ହେଇଗଲୁ।
ବନିଶୀ ତ ପକେଇଲେ ବଢ଼ିଆ ହୁଅନ୍ତା। 10-15ଟା ବନିଶୀ ବସେଇଦବ, ଗୋଟେ ଗୋଟେ
ପକଉନୁ।
ଆମେ ଯାଉଁ।
ଆଉ ଗୋଟେ ପକେଇ ଦେଇ ପଳେଇବ। ଯେତିକି ହେଲା ସେତିକି ଥାଉ।